Welcome back to my channel. ମୁଁ ସୋନାଲି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ଯାହାର ନାଁ ହେଉଛି ଦ ସୋନାଲି ବ୍ଲଗ୍ସ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲସେ ଥିବେ। ଆପଣ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିଯାଇଥିବେ। ତ ଏଇ ମାସ ହେଉଛି ଓଡ଼ିଆ ମାସ ଅନୁସାରେ ହେଉଛି, ଏଇଟା ହେଉଛି ଆଶ୍ୱିନ ମାସ। ତ ଆଶ୍ୱିନ ମାସରେ ଆପଣମାନେ ନିହାତି ଭାବରେ ଜାଣିଛନ୍ତି, ମହାଳୟା ଅମାବାସ୍ୟା ପୂର୍ବରୁ 15 ଦିନ, ସେପଟେ କୁମାର ପୂର୍ଣ୍ଣିମାରୁ 15 ଦିନ। ତ ଅମାବାସ୍ୟାର ଯେଉଁ 15 ଦିନ ପଡ଼େ, ସେଇ ପକ୍ଷକୁ ଅପର ପକ୍ଷ ବୋଲି କୁହାଯାଏ। ତ ଅପର ପକ୍ଷରେ ଶ୍ରାଦ୍ଧ ବଗେରା ସମସ୍ତେ କରନ୍ତି। ତା ସହିତ ଯେତିକି ଦେବୀ ଅଛନ୍ତି, ଆଶ୍ୱିନ ମାସରେ ପୁରା ମାସ ତ ଦେବୀଙ୍କୁ ପୂଜା କରାଯାଏ, ତା ସହିତ କାର୍ତ୍ତିକ ମାସରେ ବି, କିନ୍ତୁ ଆଶ୍ୱିନ ମାସରେ ଯେତିକି ଦେବୀ ଅଛନ୍ତି ତାଙ୍କର ଦିନ ବୋଲି କୁହାଯାଏ। ତ ଆମେ ସେମିତି ହିଁ କିଛି ଆଜି ଅପରପକ୍ଷ ଏଇ 15 ଦିନ ଭିତରେ ଯେଉଁ ଜାତ ହୁଏ, ତ ସେଥିରେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିଛୁ। ତ ଏଇ ଆପଣଙ୍କୁ 15 ଦିନ ଭିତରେ ଯାହା ବି କିଛି ଆମେ ଯେକୌଣସି ବି ଦେବୀ ମନ୍ଦିର ଯାଉ, ତାହାକୁ ଆପଣଙ୍କୁ ବ୍ଲଗ୍ସରେ ଦେଖେଇବୁ। ତ ସେମିତି ହିଁ କିଛି ଆପଣଙ୍କୁ ଖୋଜରେ ନେଇକି ଆଜି ନୂଆ ଜାଗାରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ବହୁ ଜଣ ମୋର ଇନଷ୍ଟାରେ ରିଲ୍ସ ଦେଖିକି ମୋତେ ଥରେ ପଚାରିଥିଲେ, ତ ମୁଁ ଆଜି ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ଗୋଙ୍ଗେଈଶୁଣୀ ମନ୍ଦିରର ଲୋକେସନ୍ ହେଉଛି ନିୟର ଗୋପାଳପୁର। ଗୋପାଳପୁର ଯିବା ରୋଡ଼ରେ, ମେନ୍ ରୋଡ଼ରେ ହିଁ ଆପଣଙ୍କୁ ଗୋଟେ ଦେଖାଯିବ। ତ ସେଇଠି ପୋଷ୍ଟର ଲେଖା ହେଇଥିବ ଆଲିପୁର ବୋଲିକି। ଆଲିପୁରରୁ ଆପଣ ପୁରା ସିଧା ଆସିବେ, ସେଇଠୁ ମିନିମମ୍ 5 କିଲୋମିଟର। ଆପଣ ପଚାରିଦେବେ ଗୋଙ୍ଗେଈଶୁଣୀ ମନ୍ଦିର କୋଉଠି, ତାହେଲେ ଆପଣଙ୍କୁ ଏଇ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଥିବା ମନ୍ଦିର ମିଳିଯିବ। ତ ଏଇଠି ଚାଲନ୍ତୁ, ପ୍ରଥମରେ ଆପଣ ଯେମିତି ଜାଣିଛନ୍ତି ଦେବାଳି ମନ୍ଦିରରେ ପ୍ରଥମରେ କିଛି ସିଡ଼ି ଥାଏ, ତାପରେ ପାହାଡ଼ ଭିତରେ ଫୁଟି ମହାପୁରୁ ବାହାରିଥାନ୍ତି। ତ ସେମିତି ହିଁ କିଛି ସିନ୍ ଅଛି ଏଇ ମନ୍ଦିରରେ। ତ ଦେବୀ କାଳୀ ମା ଗୋଙ୍ଗେଈଶୁଣୀ ନାମରେ ଏଇଠି ପରିଚିତ ହେଇଛନ୍ତି। ତ ଗୋଙ୍ଗେଈଶୁଣୀ କାହିଁକି କୁହାଯାଏ? ସିଏ ସମୁଦ୍ର ରାଣୀ, ତାଙ୍କର ଦେଢ଼ଶୁର ସମୁଦ୍ର ରଜା, ତାଙ୍କର ଦେଢ଼ଶୁର, ସେ ସମୁଦ୍ରଙ୍କର ରାଣୀ। ତ ସେଥିପାଇଁ ବୋଲି ସମୁଦ୍ର ସେପଟେ ରହିଗଲା। ଆଉ ସମୁଦ୍ର ଯେହେତୁ କି ତାଙ୍କ ଦେଢ଼ଶୁର, ଆପଣମାନେ ଓଡ଼ିଆରେ ନିହାତି ଭାବରେ ଜାଣିଥିବେ କି ଦେଢ଼ଶୁର ଭାଇ ବୋଉ କେବେ ଦେଖିବାର ମୁହଁ ନାହିଁ। ତ ସେଥିପାଇଁ ବୋଲିକି ମୁହଁ ଦେଖିବା ନାହିଁ ବୋଲିକି ଆଙ୍କେ ମା ଏପଟେ ଲୁକିରି ଅଛନ୍ତି। ତ ଏଇଠି ଗୋଟେ ବିରାଟ ବଡ଼ ଗୋଟେ ପାହାଡ଼ ଅଛି, ଯୋଉଥିରେ କି ମା ରାଣୀ ଏଇଠି ଫୁଟି ବାହାରିଛନ୍ତି। ତ ପୁରା ପ୍ରସିଦ୍ଧ। ମୁଁ ତ କହିଲା ବେଳୁ ମୋ ରୁମ ପୁରା ଠିଆ ହେଇଯାଉଛି। ମାଙ୍କ ବିଷୟରେ ଯିଏ ଜାଣିଛନ୍ତି, ମାଙ୍କୁ ଚିହ୍ନିଛନ୍ତି, ମାଙ୍କ ବିଷୟରେ ଜାଣିଛନ୍ତି, ସିଏ ମାନିଛନ୍ତି ମାଙ୍କୁ। ତ ସେମିତି କିଛି ଆମର ଗୋଟେ ଭରସା ରହିଛି ମାଙ୍କ ପ୍ରତି। ସୋ ଚାଲନ୍ତୁ, ବେଶୀ ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ଯଦି ପିକନିକ୍ ପ୍ଲେସ୍ ଖୋଜୁଛନ୍ତି, ତାହେଲେ ଏଇଟା ହେଉଛି ଆପଣଙ୍କ ପାଇଁ best one of the place. ତ ଏଇଠି ଆପଣମାନେ ଦେଖି ପାରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ପିକନିକ୍ ପାଇଁ ସୁବିଧା ଅଛି, ତା ସହିତ ଏପଟେ କଲ୍ୟାଣ ମଣ୍ଡପ ସୁବିଧା ଅଛି, ତା ସହିତ ଏଇଠି ଆହୁରି କେତେ ସାରା ମନ୍ଦିର ଅଛି। ଆପଣ ଯଦି ପିକନିକ୍ ପ୍ଲେସ୍ ଖୋଜୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଭଲ। କାହିଁକି? Because ଏଠି ଗୋଟେ ହିଁ ମନ୍ଦିର ନାହିଁ, ଏଠି ବହୁତ ସାରା ମନ୍ଦିର ଅଛି। ଆପଣଙ୍କୁ ଚାଲନ୍ତୁ, ଗୋଟେ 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 କରି ସବୁ ମନ୍ଦିରକୁ ଦର୍ଶନ କରିବା। ସୋ ଚାଲନ୍ତୁ, ବେଶୀ ନ କରି ଆଜିର। ସୋ ଏଠି ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ତ ପାହାଡ଼ ଭିତରେ ଦେଖାଯାଏ ଏଠି ଯୋଉ ବାନା ମରା ହେଇଛି। ତ ଏଇଠି ହଉଛି ମାଙ୍କର ମନ୍ଦିର। ତ ଚାଲନ୍ତୁ, ମନ୍ଦିରକୁ ଦର୍ଶନ କରିବାକୁ ଯିବା। ଯେହେତୁ କି ଏଇଟା ଗୋଟେ ଗାଁ ଭିତରେ ହେଇଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେପଟେ ଆସିଲା ବେଳୁ ଆପଣ ଦେଖିଛନ୍ତି ପୋଖରୀ ଅଛି, ତା ସହିତ ଏଠି ନଳକୂପ ଅଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗୋଟେ ପାଇପ୍ ବି ସୁବିଧା ରଖିଛନ୍ତି, ତା ସହିତ ଏଠି ଏପଟ ସାଇଡରେ କୂଅ ବି ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ବହୁତ ସାରା ଲୋକ ଆସିକି ରୋଷେଇ ସବୁ କରିକି ଯାଇଛନ୍ତି। ତ ଦେଖିପାରୁଥିବେ ଏଇଠି ଖନ୍ଦା ବି ଓପେନ କରି ରଖିଛନ୍ତି। ତ ଏଇଟା ଦେଖିପାରୁଛନ୍ତି ଆପଣମାନେ, ଏଇଠି କଲ୍ୟାଣ ମଣ୍ଡପର ସୁବିଧା ରହିଛି। ଆପଣ ଯଦି ଆସୁଛନ୍ତି ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ସେମାନଙ୍କର ଦେଇଦେବି। ଆପଣ ଦେଖନ୍ତୁ, ଏଇଠି ଆସିକିରି ଆପଣ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଯାଇପାରିବେ। ତ ଏଇଠି ରୋଷେଇ ସବୁ ବାହାରେ ବି କରୁଛନ୍ତି, ପ୍ଲସ୍ ଏଇଠି ବି ଆପଣ ଭିତରେ ବି ଚାହିଁଲେ ବି କରିପାରିବେ। ସୋ ସେପଟ ସାଇଡରେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବି ରୋଷେଇ ବାହାରେ ଓପେନ ଏରିଆ ଅଛି। ତ ଏଇଠି ଆପଣ ରୋଷେଇ ବି କରିପାରିବେ। ତା ସହିତ ଏଇ ପୁରା ଏରିଆ ଦେଖିପାରୁଥିବେ, ଯୁଆଡେ ବି ଆପଣ ଦେଖିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପୁରା ଏକଦମ ମସ୍ତ ପ୍ଲେସ୍ ଅଛି। ଆପଣ ଖରା ବର୍ଷା ପ୍ରତ୍ୟେକ ସିଜନରେ ଆପଣ ଏଇଠି ଆସିକି ଏନ୍ଜୟମେଣ୍ଟ କରିପାରିବେ। ଖାଲି ଗୋଟିଏ ଜିନିଷ ମୋର କମ୍ପ୍ଲେନ କି ଯୋଉମାନେ ଆସୁଛନ୍ତି ଏଇଠି ପିକନିକ ମନଉଛନ୍ତି, ଯାହା ବି କିଛି ଏନ୍ଜୟମେଣ୍ଟ କରୁଛନ୍ତି, ତାପରେ ସେଇଠି ଦେଖନ୍ତୁ ସବୁ ସାଙ୍ଗମାନେ ପୁରା ଅଳିଆର ପୁରା ସମାହାର ରଖି ଯାଇଛନ୍ତି। ତ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯୋଉମାନେ ବି ଏଇଠି ଆସୁଛନ୍ତି, କିଛି ବି ଏନ୍ଜୟମେଣ୍ଟ କରୁଛନ୍ତି ମାଙ୍କର ଏଇଠି ଯାତ୍ରାରେ, ତ ଆପଣ ଏଇ ମାଙ୍କର ଜାଗାକୁ ସୁନ୍ଦର ଯଦି କରିପାରିବେନି, ଅସୁନ୍ଦର କରିବାକୁ ଆପଣଙ୍କୁ ଅଧିକାର କେହି ବି ଦେଇନାହାନ୍ତି। ତ ପ୍ଲିଜ ମୋର ରିକ୍ୱେଷ୍ଟ, ଆପଣ ଯୋଉମାନେ ବି ଆସୁଛନ୍ତି ଏଇଠି କିଛି ବି ଅଳିଆ ବଗେରା ପକାନ୍ତୁ ନାହିଁ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଗଛ ପୁରା ଚାରିଆଡେ ଅଛି। ଗଛ ଭିତରେ ଏଇଠି ଗୋଟେ ଷ୍ଟେଜ ପଡିଛି। ତ ଆପଣମାନେ ଯଦି ପିକନିକ କିଛି ବି ମନଉଛନ୍ତି ତାହେଲେ ଏଇଠି ଏନ୍ଜୟମେଣ୍ଟ ପାଇଁ ଡ୍ୟାନ୍ସ ବଗେରା ବି କରିପାରିବେ, ଫଟୋ ସୁଟ୍ ବି କରିପାରିବେ। ପ୍ଲସ୍ ଏଇଠି ଷ୍ଟେଜ ପଡିଛି ମାନେ ଏଇଠି ଯୋଉ ଆଶ୍ୱିନ ମାସ ଶେଷରେ ଯୋଉ ଯାତ୍ରା ହୁଏ, ତ ଏଇଠି ଆପଣଙ୍କୁ ସେଇ ଯାତ୍ରାରେ ମୁଁ ଆପଣଙ୍କୁ ଦେଖେଇଦେବି। ଏଇଠି ପୁରା ସମାରୋହ ହୁଏ, ଏଇଠି ସବୁ ଭଜନ ସମାରୋହ ସବୁ ଲାଗିଥାଏ। ତ ଚାଲନ୍ତୁ ମାଙ୍କର ମନ୍ଦିରକୁ ଯିବା। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ମା ଯୋଉଠି ବି ବିରାଜମାନ କରନ୍ତି ତ ତାଙ୍କ ସେଇ ଚାରି ପାଖ ଆଖପାଖରେ ଦେଖିବାକୁ ପାଇବ ଆପଣଙ୍କୁ ନିମ ଗଛ। ତ ଏଇଠି ସେମିତି କିଛି ମାଙ୍କର ପରିଚୟ ଏଇଠି ଛାଡ଼ିକି ଯାଇଛନ୍ତି। ନିମ ଗଛ ବହୁତ ସାରା ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ମା ଘରେଷ୍ଠ ହିସାବରେ ପରିଚିତ ଅଛନ୍ତି। ତ ଘରେଷ୍ଠ ଯେହେତୁ କି ମାଙ୍କର, ତ ସେଇଠି ମାନସିକ ଯୋଉମାନେ କରନ୍ତି ତାଙ୍କର ଭକ୍ତ ଶ୍ରଦ୍ଧାଳୁ ମାନେ କୁକୁଡ଼ା ମାନେ ଆପଣମାନେ ଜାଣିଥିବେ ବଳି ଏମିତି ଚଢ଼େଇବା ପାଇଁ ଆଣନ୍ତି। ତ ଏଇଠି ସେମିତି କିଛି ମାନସିକ ମାଙ୍କ ନାଁରେ କରିକି କୁକୁଡ଼ାକୁ ଛାଡ଼ିକି ଯାଇଛନ୍ତି। ତ ଦେଖିପାରୁଥିବେ ସିଏ ବୁଲୁଛି ପୁରା ମାଙ୍କ ପାଖରେ ଏଇଠି ଆଖପାଖରେ। ତ ଏଇଠି ବି ମା ଫୁଟିକି ବାହାରିଛନ୍ତି। ତା ସହିତ ତାଙ୍କ ସାଇଡରେ ସିଡି ଅଛି ଆହୁରି ଉପରକୁ ଯିବାକୁ। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କଣ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ଭିତରେ ମା ବିରାଜମାନ କରିଛନ୍ତି ପୁରା ସ୍ୱୟଂ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ପୁରା ୟାର ଆକାର ପୁରା ପାହାଡ, ପୁରା ଗୁମ୍ଫା ଭିତରେ ମା ଫଟେଇକିରି ଛୋଟ ଗୋଟେ ରାସ୍ତା ଅଛି। ଏଇ ଛୋଟ ରାସ୍ତା ଭିତରେ ଗଲା ପରେ ମା ବାହାରିଛନ୍ତି ଫୁଟିକିରି ସେଇ ଭିତରେ। ଆସନ୍ତୁ ଯିବା ଭିତରକୁ ଦେଖିବାକୁ।
ନାଇଁ, ଠିକ ଅଛି ମା, ଆଉ ଥରେ ଥରେ ତ ଗଲ ଦେଖି ଯ, ତମ ଡାଉଟ କ୍ଲିୟର ହବା ପାଇଁ ଆଉ ଯ।
ମୁଁ ସତରେ ଯାଇଥିଲି, ମାଙ୍କର ଆଖି ପଡୁଛି କହି ମୁଁ ଡରିକି ପଳାଇଲି।
ନାଇଁ, ଦି ଜଣ ମିଶିକିରି ଯାଅ, ଦି ଜଣ ମିଶିକି ଯାଅ।
ମୁଁ କହିଲି ମା କୁଆଡେ ଶୋଇଛନ୍ତି, ଆମେ ଯାଇ ଉଠେଇଦେଲୁ।
ଡେଲି ଭୋଜି ଏଠି, ଡେଲି ଶନିବାର ଆଉ ଗୁରୁବାର ଛାଡ଼ିକିରି ବାକି ସବୁଦିନ ଭୋଜି। ବୁଦା କାଟୁଛନ୍ତି, କୁକୁଡ଼ା କାଟୁଛନ୍ତି, ସବୁ ଜାଗା ଏଇଠି ଭୋଜି ହଉଛି। ଆମ ନିଜ ଘରର ମଧ୍ୟ ଆସିକିରି 4 ଦିନ ତଳେ ଆସିକିରି ଭୋଜି କରିଥିଲୁ ଏଠି। ରବିବାର, ରବିବାର ନାହିଁ, ଆମେ ମଙ୍ଗଳବାର ଆସିଥିଲୁ। ମା ଦାୟିତ୍ୱ ସୁବର୍ଣ୍ଣ।
ମାଁ ଗୋଙ୍ଗେଈଶୁଣୀ ପୁରା ଏରିଆଟାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ସୋ ମାଙ୍କର ଦର୍ଶନ ପରେ ପରେ ଗୋଟେ ଶିବ ମନ୍ଦିର ପାଖରେ ହିଁ ଅଛି ନୀଳକଣ୍ଠେଶ୍ୱର କହିକି, ତ ସେଇ ଭଗବାନଙ୍କୁ ବି ଆମର ଦର୍ଶନ ସରିଯାଇଛି। ଆପଣମାନେ ଆଜିର ଏ ବ୍ଲଗ୍ I Hope କି ବହୁତ ହି ଏନ୍ଜୟ କରିଥିବେ। ସୋ ଏବେ ତ ବହୁତ ଲେଟ୍ ହେଇସାରିଲାଣି, ତ ପୂଜାରୀ ଭାଇନା ବି ଆସି ସାରିଲେଣି, ମାଙ୍କର ପୂଜା ଅର୍ଚ୍ଚନା ବି ଷ୍ଟାର୍ଟ ହେଇଯିବ। ସୋ ଚାଲନ୍ତୁ, ଆମେ ଏବେ ଘରକୁ ଯାଉଛୁ। I Hope ଆପଣ ଆଜିର ଏଇ ବ୍ଲଗ୍କୁ ଏନ୍ଜୟ କରିଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯୋଡ଼ିଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, love you guys.